ଥାର୍ଡ ପାର୍ଟି ଇନ୍ସୁରାନ୍ସଟା ନଥିଲେ ବି ଫାଇନ୍ ଲାଗିବ। ଆପଣମାନେ ଜାଣିଥିବେ। କମ୍ ଟଙ୍କାରେ ଥାର୍ଡ ପାର୍ଟି ଇନ୍ସୁରାନ୍ସଟା କେମିତି ବନାଇବେ, ଆପଣଙ୍କର ବାଇକ୍ ହେଉ, ସ୍କୁଟି ହେଉ କିମ୍ବା ଆପଣଙ୍କର କାର୍ ହେଉ। ଆପଣ ଜାଣିଥିବେ, ଏବେ ପିୟୁସି ହେଇଗଲା କମ୍ପଲସରି, ବାଇକ୍ ଇନ୍ସୁରାନ୍ସ। ଯଦି ଏ ଦୁଇଟି ଜିନିଷ ଆପଣଙ୍କର ନଥିବ, ଯେକୌଣସି କ୍ଷେତ୍ରରେ ଆପଣଙ୍କର ଫାଇନ୍ଟା ଲାଗିଯିବ। କିନ୍ତୁ ଆପଣ ଅନଲାଇନ୍ ଥ୍ରୁରେ କେମିତି ବନାଇ ପାରିବେ ଏକ ଥାର୍ଡ ପାର୍ଟି ଇନ୍ସୁରାନ୍ସ? କମ୍ପ୍ରେହେନ୍ସିଭ୍ ତ ଆମେ ବନାଇ ପାରିବା, କିନ୍ତୁ ଥାର୍ଡ ପାର୍ଟିଟା ନିହାତି ଜରୁରୀ। ଯଦି ଏଇଟା ନଥିବ ଭାଇ, ଫାଇନ୍ଟା ଲାଗିଯିବ। ତ ମୁଁ ଯାହାର ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ ଜଣେଇବି, ଏଇ ପ୍ରୋସେସ୍ କରିବା ଦ୍ୱାରା ଆପଣ ଅନଲାଇନରେ ଏକ ଥାର୍ଡ ପାର୍ଟି ଇନ୍ସୁରାନ୍ସ ବନାଇଦେବେ, ସେ ବି କମ୍ ଟଙ୍କାରେ, ଯାହାଦ୍ୱାରା ମଧ୍ୟ ଆପଣଙ୍କର ଆଉ ଫାଇନ୍ ଲାଗିବ ନାହିଁ। ତ କେମିତି ବନେଇବେ, ଆସନ୍ତୁ ମୁଁ ପ୍ରୋସେସ୍ ଜଣାଉଛି। ତା ପୂର୍ବରୁ ଲାଇକ୍ ଟିକେ କରିଦେବେ, ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।
ଫାଷ୍ଟ ଅଫ୍ ଅଲ୍ ତ ଆପଣ ଯେଉଁ ଭିଡ଼ିଓ ଦେଖୁଛନ୍ତି, ମୁଁ ଲିଙ୍କ୍ ଦେଇଛି ଡେସ୍କ୍ରିପସନ୍ରେ, ତାର ଉପରେ କ୍ଲିକ୍ କରିବେ। ଏମିତି ଏ ପେଜ୍କୁ ପଳେଇ ଆସିବେ। "Get a special discount on your bike insurance" ଆପଣ ଦେଖନ୍ତୁ। ତ ଏଇ ପେଜ୍ରେ ଆପଣ ବାଇକ୍ କିମ୍ବା ସ୍କୁଟି କରିପାରିବେ। ଯଦି କାର୍ କରିବା ପାଇଁ ଚାହୁଁଥିବେ, ଆଉ ଏକ ଲିଙ୍କ୍ ଦେଇଛି ଡେସ୍କ୍ରିପସନ୍, ଦେଖନ୍ତୁ, ଦୁଇଟି ଲିଙ୍କ୍ ଅଛି, ତାର ଉପରେ କ୍ଲିକ୍ କରିବେ। ବଟ୍ ପ୍ରୋସେସ୍ ଆପଣଙ୍କର ସେମ୍ ରହିବ। ତ ଏଇଠି ଦେଖନ୍ତୁ, "Enter your bike number"। Bike ହେଉ, ସ୍କୁଟି ହେଉ, ଏଠି ନମ୍ବର ଦେବେ। ଯେମିତିକି ମୁଁ ଦେଉଛି OD01, sorry, OD01, okay, ଦେଇଦେଲି। ତାପରେ ଦେଖନ୍ତୁ, ଭ୍ୟୁ ପ୍ରାଇସ୍ ରହିଛି, ତାର ଉପରେ କ୍ଲିକ୍ କରିଦେଲି। ଏବେ ଦେଖନ୍ତୁ, ଏଇଠି ଆମ ଗାଡ଼ି ନମ୍ବର ସହିତ ଯେଉଁ ଗାଡ଼ିଟି ଥିବ, ତ ସେ ଗାଡ଼ିର ଡାଟା ଅଲରେଡ଼ି ଫେଚ୍ କରିକି ଆପଣଙ୍କର ଗାଡ଼ିଟି ନାଁ କ'ଣ ସେ ଦେଖେଇଦେବ। ତ କେତେ ବଢ଼ିଆ! ତ ଏମିତି ଆପଣ ଜାଣିପାରିବେ। ଆଉ ଗାଡ଼ିର ଭ୍ୟାଲୁ ଉପରେ ଡିପେଣ୍ଡ କରିଥାଏ ଆପଣଙ୍କର କେତେ ଟଙ୍କା ଇନ୍ସୁରାନ୍ସ ରହିବ। ଗାଡ଼ି ଯେତେ ପୁରୁଣା ହେବ, ସେତେ ମଧ୍ୟ ଇନ୍ସୁରାନ୍ସ କମି କମି ଚାଲିବ। ତ ଦେଖନ୍ତୁ, ଆସିଯିବ ଏଠି। ଦେଖନ୍ତୁ, ଇଏ ଆପେ ଆମ ସାମ୍ନାରେ ଆସିଗଲା। ତ ଆମେ ଯେଉଁ ନମ୍ବର ଦେଲି, ଦେଖନ୍ତୁ, ସେ ୟାମାହା ଫ୍ୟାସିନୋ ଗାଡ଼ି, ସ୍କୁଟିର ଦେଲି ମୁଁ ଅଲରେଡ଼ି। ଆପଣ ଯେଉଁ ବାଇକ୍ ଦେବେ, ସେ ବାଇକ୍ ଦେଖିବ। ଆପଣଙ୍କର ଯେଉଁ ପୂର୍ବରୁ ଇନ୍ସୁରାନ୍ସ ସେ ଏକ୍ସପାୟାର ହେଇଛି ନା ଦେଖେଇବ। ତାପରେ ଆପଣଙ୍କର ଯେଉଁ ଭ୍ୟାଲୁ, ଯେମିତି କହିଲି, ଯେମିତି ଦେଖନ୍ତୁ ଭ୍ୟାଲୁ ଦେଖାଉଛି। ତ ଯେତିକି ଟଙ୍କା ଆପଣଙ୍କର ଭ୍ୟାଲୁ ଥିବ, ସେଇ ହିସାବରେ ଆପଣ ପ୍ରାଇସ୍ ଦେଖେଇବ। ତ ଏଇଠି ଦେଖନ୍ତୁ, କେତେ ବର୍ଷ ପାଇଁ ପ୍ଲାନ୍ କରିବା ପାଇଁ ଚାହୁଁଛନ୍ତି? ଗୋଟେ ବର୍ଷ, 2 ବର୍ଷ, 3 ବର୍ଷ। ତ ମୁଁ ଗୋଟେ ବର୍ଷ ହିଁ ଚାହୁଁଛି। ଏବେ ଦେଖନ୍ତୁ, ଆପଣଙ୍କ ସାମ୍ନାରେ ଦୁଇଟି ଅପସନ୍ ଆସୁଛି, ଗୋଟେ କମ୍ପ୍ରେହେନ୍ସିଭ୍ ପ୍ଲାନ୍, ଆଉ ଏକ ରହିଛି ଆପଣଙ୍କ ଥାର୍ଡ ପାର୍ଟି ପ୍ଲାନ୍। କମ୍ପ୍ରେହେନ୍ସିଭ୍ ପ୍ଲାନ୍ରେ କ'ଣ ନା covers damage to your bike। ଆପଣଙ୍କର ବାଇକ୍ ହେଉଛି, ପ୍ଲସ୍ ଆପଣ ଯାହାକୁ କୁଟୁଛନ୍ତି ତାହାର ବି ମଧ୍ୟ କଭର୍ସ କମ୍ପ୍ଲିଟ୍ ହେଉଛି। ବଟ୍ ଥାର୍ଡ ପାର୍ଟିରେ ଦେଖନ୍ତୁ, covers damage caused by your bike to others and their property, does not cover damage to your bike। ଆପଣଙ୍କ ନିଜ ବାଇକ୍ କଭର ହେଉନାହିଁ। ବଟ୍ ଇଏ ଖାଲି ଆମେ କିନ୍ତୁ ବଞ୍ଚିପାରିବା କେତେବେଳେ? ଆମର ଚେକିଂ କ୍ଷେତ୍ରରେ ଥାର୍ଡ ପାର୍ଟି ଇନ୍ସୁରାନ୍ସଟା ଥିଲେ। ତ ମୁଁ ଚାହୁଁଛି ଏଇଟା ରଖିବା ପାଇଁ। ତ ଥାର୍ଡ ପାର୍ଟିରେ ₹714 ମୋର ଦେଖେଇଲା। ସିଲେକ୍ଟ କଲି, କଣ୍ଟିନ୍ୟୁରେ କ୍ଲିକ୍ କଲି। ଏବେ ଆପଣଙ୍କ ସାମ୍ନାରେ କିଛି ଆସୁଛି, ଦେଖନ୍ତୁ, ଏକ୍ସଟ୍ରା ପ୍ୟାକେଜ ନେବା ପାଇଁ ଚାହୁଁଛନ୍ତି କି? ଯେମିତିକି ପର୍ସନାଲ ଆକ୍ସିଡେଣ୍ଟ କ୍ଷେତ୍ରରେ ₹350। ଯଦି ଏଡ୍ରେ କ୍ଲିକ୍ କରିବି, ଏଡ୍ ହେଇଯିବ। ପିଲିୟନ ରାଇଡର କଭର, ଯଦି ଆପଣ ଚାହୁଁଛନ୍ତି ପଛପଟେ ଯିଏ ବସିଛି ତାକୁ ବି କଭର ମିଳୁ, ତ ଆପଣ ₹100 ଏଡ୍ କଲେ ₹100 ଲାଗିବ, ଏଡ୍ ହେଇଯିବ। ତ ଇଏ ଦୁଇଟି ଅପସନ୍ ଦେଖାଉଛି। ମୋତେ ଇଏ କିଛି ବି ଦରକାର ନାହିଁ। ସିମ୍ପଲି ମୁଁ କଣ୍ଟିନ୍ୟୁରେ କ୍ଲିକ୍ କରିବି। ଏବେ ଯାହା ନାମ ନେବା ପାଇଁ ଚାହୁଁଛନ୍ତି, ତାଙ୍କ ନାମ ଏଠି ଦେଖେଇଦେଲା। ନହେଲେ ଆମ ନାମ ବି କ୍ଲିକ୍ କରି ଚେଞ୍ଜ କରିବେ। ତାପରେ ଏଠି ଦେଖନ୍ତୁ, ଆପଣଙ୍କର ମେଲ୍ ଆଇଡି ଦେଇଦେବେ, ମୋବାଇଲ ନମ୍ବର ଦେବେ, ଆପଣ ପିନକୋଡ୍ ଦେଇଦେବେ। ଜିଏସଟି ନମ୍ବର ଅପସନାଲ ଅଛି, କିଛି ଆବଶ୍ୟକ ନାହିଁ। କଣ୍ଟିନ୍ୟୁରେ କ୍ଲିକ୍ କରିବେ, କାହିଁକିନା ଯେହେତୁ ଆପଣ ଇନ୍ସୁରାନ୍ସଟା ନେଉଛନ୍ତି, କିଛି ବେସିକ୍ ଡିଟେଲ ଫିଲ୍ଅପ୍ କରିବାକୁ ପଡୁଛି। ତାପରେ ମେଲ୍ ଆଇଡି ଦେଲେ ଯେଉଁ ମେଲ୍ ଆଇଡିକୁ ମଧ୍ୟ ଇନ୍ସୁରାନ୍ସ ପଳେଇ ଆସିବ। ପେମେଣ୍ଟ ଅପସନ୍ ଆସିବ। ଆପଣ ଯେମିତିକି ଫୋନ୍ପେ ହଉ, ଗୁଗଲ ପେ ହଉ କିମ୍ବା ୟୁପିଆଇ ଆଇଡି ଥ୍ରୁରେ ମଧ୍ୟ ପେମେଣ୍ଟ କରିପାରିବେ। ତେବେ ଇଏ ପ୍ରୋସେସ୍ ଏକଦମ ପୁରା ଇଜି, ଯାହାକି ଆପଣ ଜାଣିଛନ୍ତି। ଇଏ ଏକୋ ଆସିଯାଇଛି ଏବେ। ଇଏ ଏକୋରେ ବହୁତ ବଢ଼ିଆ। ଏବେ ଟିଭି ବଗେରାରେ ଏଡ୍ ଦେଖୁଥିବେ ଆପଣ। ଆ ଥ୍ରୁରେ ମଧ୍ୟ କଲେ ଆପଣଙ୍କ ଇନ୍ସୁରାନ୍ସ ବଢ଼ିଆ ମଧ୍ୟ କ୍ଲେମ୍ ବି କରିପାରିବେ। ବଢ଼ିଆ ମଧ୍ୟ ରହିଛି ଇନ୍ସୁରାନ୍ସ, ଯୋଉଟା କମ୍ ପଇସାରେ ମିଳିଯାଉଛି। ତେବେ ଯଦି ଆପଣ କରିବା ପାଇଁ ଚାହୁଁଥିବେ, ଲିଙ୍କ ଦେଇଛି ଡେସ୍କ୍ରିପସନରେ, ଚେକ୍ କରିଦିଅନ୍ତୁ। ବାଇକ୍, କାର୍, ସ୍କୁଟି ମଧ୍ୟ ସବୁ କିଛି କରିପାରିବେ।